ପ୍ରବାସୀ ଭାରତୀୟ ଦିବସକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଉଦଯାପନୀ ଉତ୍ସବରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିକଶିତ ଭାରତ ନିର୍ମାଣରେ ଭାଗିଦାରୀ ହୋଇପାରିବେ ଯୁବବର୍ଗ। ଯୁବ ସମାବେଶରୁ ଶୁଭାରମ୍ଭ ହୋଇଛି 3 ଦିନିଆ 18ତମ ପ୍ରବାସୀ ସମ୍ମିଳନ। ପୋଲିସ ମିତ୍ର ସହଦେବ ନାୟକଙ୍କ ଗଳା କାଟିଦେଲେ ଦୁର୍ବୃତ୍ତ। ପରିବାର ଲୋକେ ମାଗିଲେ ନ୍ୟାୟ, ନହେଲେ ଦେବୁ ଆତ୍ମାହୁତି। ହତ୍ୟା ପଛରେ ବ୍ରାଉନ ସୁଗାର ବେପାରୀଙ୍କ ହାତ ଥିବା ପୋଲିସର ସନ୍ଦେହ। ଆଇନ ମନ୍ତ୍ରୀ କହିଲେ, ଶୀଘ୍ର ଧରାପଡ଼ିବେ ହତ୍ୟାକାରୀ। 3 ଜଣଙ୍କୁ ରଖାଯାଇଛି ଅଟକ। ସତ କହିବ କି ଠକ ମାୟାବିନୀ ସିଣ୍ଡିକେଟ କୁଇନ୍? ବଣ୍ଟି ବବଲିଙ୍କ ଅମାପ ସମ୍ପତ୍ତି ଦେଖି ତାଟକା ହେଲା ଇଡି। ଦ୍ୱିତୀୟ ଦିନରେ ମଧ୍ୟ ଇଡି ପକ୍ଷରୁ ଜାରି ରହିଛି ବିଭିନ୍ନ ସ୍ଥାନରେ ରେଡ୍। ହଂସିତାଙ୍କ ଶାଶୁଘର କନ୍ଧମାଳର ବରିଷ୍ଠ କଂଗ୍ରେସ ନେତାଙ୍କ ଘରେ ହେଉଛି ଖାନତଲାସ। ଅସଦାଚରଣ ଅଭିଯୋଗରେ ଆରପିଏଫ ଏଏସ୍ଆଇ ଗିରଫ। ଗିରଫ ଏଏସ୍ଆଇ ହେଲେ ନିରଞ୍ଜନ ଜେନା। ଜନୈକ ଯୁବତୀଙ୍କୁ ସାହାଯ୍ୟ କରିବା ବାହାନାରେ ଅସଦାଚରଣ କରିଥିବା ଅଭିଯୋଗ। ପିସିଆରକୁ କଲ୍ କରିବାରୁ ଯୁବତୀଙ୍କୁ କରାଯାଇଥିଲା ଉଦ୍ଧାର। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଆଜି ଷଷ୍ଠ ଦିବସ। ରଙ୍ଗସଭାରେ ମସଗୁଲ ରହିବେ ପ୍ରବଳ ପ୍ରତାପୀ ମହାରାଜା କଂସ। ଗୋପପୁରରେ ଦଧିବିକା ପର୍ବ ସହ ଗୋପୀଙ୍କ ବସ୍ତ୍ରହରଣ ହେବ ପ୍ରଦର୍ଶିତ। ସେପଟେ ଆସନ୍ତା ବର୍ଷରୁ ଧନୁଯାତ୍ରା ମଞ୍ଚରେ ଅଭିନୟ କରିବେନି ଭୁବନେଶ୍ୱର ପ୍ରଧାନ। ବଢ଼ିଲା ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଭିସା ଅବଧି। କେନ୍ଦ୍ର ସରକାର ବଢ଼ାଇଛନ୍ତି ହସିନାଙ୍କ ଭିସାର ମିଆଦି। ଦେଶରେ ଅସ୍ଥିରତା ପରେ ଭାରତ ପଳାଇ ଆସିଥିଲେ ଶେଖ ହାସିନା। ଗତ ଅଗଷ୍ଟ ମାସରୁ ଭାରତରେ ରହୁଛନ୍ତି ବାଂଲା ପ୍ରଧାନମନ୍ତ୍ରୀ। ରାଜ୍ୟରେ ଆଗାମୀ 3 ଦିନ ଦେଖାଯିବ ଘନ କୁହୁଡ଼ି। ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଭାରତରେ ଜାରି ରହିଛି ହାଡ଼ଭଙ୍ଗା ଶୀତ, ପଡୁଛି ବରଫ। ରାଜ୍ୟରେ ପାଗ ଶୁଖିଲା, 3 ଦିନ ପରେ ଶୀତ କମିବାର ରହିଛି ସମ୍ଭାବନା। ଭଦ୍ରକରେ ଜିଲ୍ଲାସ୍ତରୀୟ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ବାସୁଦେବପୁର ବ୍ଲକ ଏଡ଼ତାଳ ସେବା ସମବାୟ ସମିତିରେ ଗତ 5 ତାରିଖରେ ଧାନମଣ୍ଡି ଉଦ୍ଘାଟନ କରାଯାଇଥିଲା। ସେହିପରି ବ୍ରାହ୍ମଣୀ ଗାଁ ସେବା ସମବାୟ ସମିତିର ଧାନମଣ୍ଡିକୁ ବିଧାୟକ ଅଶୋକ କୁମାର ଦାସ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ସମୟରେ ଅମିୟ କୁମାର ନାଥ, ନୋଡାଲ ଅଫିସର ରୂପକ ଦାସ, ଦୀପକ କୁମାର ନାୟକ, ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ ଦୀକ୍ଷିତ, ସମ୍ପାଦକ ଦାଶରଥୀ ପାଣିଗ୍ରାହୀ ଓ ବୋର୍ଡ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବରଣ୍ଡୁଆ ସେବା ସମବାୟ ସମିତିରେ ସମିତି ସଭାପତି ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ମଣ୍ଡି ଉଦ୍ଘାଟନ କରିଥିଲେ। ଉତ୍ସବରେ ସରପଞ୍ଚ ଗୋବିନ୍ଦ ମଲ୍ଲିକ, ଗୌରାଙ୍ଗ ପଣ୍ଡା, ସମିତି ସଭ୍ୟ ରମାକାନ୍ତ ଦାସ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ଓ ବୋର୍ଡ ସଦସ୍ୟ ଉପସ୍ଥିତ ଥିଲେ। ବାଲିମେଦ ସେବା ସମବାୟ ସମିତିରେ ସଭାପତି ସଂଯୁକ୍ତା ନାୟକ, ସମ୍ପାଦକ ଶ୍ରୀଧର ନାୟକ, ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ନିରଞ୍ଜନ ଦାସ, ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ବାସୁଦେବପୁର ଶାଖାର ମ୍ୟାନେଜର, ବୋର୍ଡ ସଦସ୍ୟଙ୍କ ଉପସ୍ଥିତିରେ ଏହି ମଣ୍ଡି ଉଦ୍ଘାଟନ କରାଯାଇଥିଲା। ମାଟିବକା ସେବା ସମବାୟ ସମିତିରେ ସଭାପତି ନିତ୍ୟାନନ୍ଦ ବାରିକ, ସମ୍ପାଦକ ଧର୍ମନାରାୟଣ ଜେନା, ସରପଞ୍ଚଙ୍କ ପ୍ରତିନିଧି ଜୟଦେବ ବାରିକ, ସମିତି ସଭ୍ୟ ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକ ନିରଞ୍ଜନ ଦାସ, ଏଆରସିସି ବାବାଜୀ ମଲ୍ଲିକ ଓ ବୋର୍ଡ ସଦସ୍ୟଙ୍କ ଉପସ୍ଥିତିରେ ମଧ୍ୟ ମଣ୍ଡି ଉଦ୍ଘାଟିତ ହୋଇଥିଲା। କୁରୁଦା ସେବା ସମବାୟ ସମିତିରେ ସଭାପତି ରମାକାନ୍ତ ଦାସ, ସମ୍ପାଦକ ପ୍ରଦୀପ ବାରିକ, ସହ ସମ୍ପାଦକ କୈଳାସ ନାୟକ, ଡିଇଓ ସୁଶାନ୍ତ ବାରିକ ଓ ବୋର୍ଡ ସଦସ୍ୟମାନେ ମଣ୍ଡି ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ। ଚୂଡ଼ାମଣି ସେବା ସମବାୟ ସମିତିରେ ସଭାପତି ସୁଶାନ୍ତ କୁମାର ରାୟ, ସମ୍ପାଦକ ସୁଶାନ୍ତ କୁମାର ଜେନା, ସରପଞ୍ଚ ଅଗଣୀ ପ୍ରସାଦ ଜେନା, ଏଆରସିସି ବାବାଜୀ ମଲ୍ଲିକ, ବୋର୍ଡ ସଦସ୍ୟ ପ୍ରମୁଖ ମଣ୍ଡି ଉଦ୍ଘାଟନ ବେଳେ ଉପସ୍ଥିତ ଥିଲେ। ମନ୍ଦାରୀ ସେବା ସମବାୟ ସମିତିରେ ସଭାପତି ନିର୍ମଳ ମଲ୍ଲିକ, ସମ୍ପାଦକ ମୁକେଶ କୁମାର ମଲ୍ଲିକ ଓ ବୋର୍ଡ ସଦସ୍ୟଙ୍କ ଦ୍ୱାରା ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସେହିପରି ବୀରସ ସେବା ସମବାୟ ସମିତିରେ ସଭାପତି ନିରଞ୍ଜନ ଦାସଙ୍କ ସମେତ ସମ୍ପାଦକ ଉପସ୍ଥିତ ରହି ମଣ୍ଡି ଉଦ୍ଘାଟନ କରିଥିଲେ। ସୁଗ ସେବା ସମବାୟ ସମିତିରେ ସଭାପତି ନିର୍ମଳ ମଣ୍ଡଳ, ସମ୍ପାଦକ ପ୍ରକାଶ ନାୟକଙ୍କ ସହ ବୋର୍ଡ ସଦସ୍ୟମାନେ ମଣ୍ଡି ଉଦ୍ଘାଟନ ବେଳେ ଉପସ୍ଥିତ ଥିଲେ। ସୁଚାରୁ ରୂପେ ସରକାରଙ୍କ ନୀତି ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ ବୋଲି ସମିତିଗୁଡ଼ିକର ସଭାପତି ଓ ସମ୍ପାଦକମାନେ କହିଛନ୍ତି।
ମୋ ନାଁ ଧର୍ମନାରାୟଣ ଜେନା, ମୁଁ ମାଟିପକା ସେବା ସମବାୟ ସମିତିର ସମ୍ପାଦକ ଅଟେ। ମୁଁ ସରକାରଙ୍କର ନିୟମ ଥିଲା ହେଉଛି 27 ତାରିଖ ସେ ଡିକ୍ଲେୟାର କରିଥିଲେ। 27 ତାରିଖ ପୁଣି ଏକ୍ସଟେନସନ୍ କରାହେଲା, ଯେହେତୁ ଟୋକନ ମାନେ ଫାୟାର ହେଇନଥିଲା। ଆଉ 5 ତାରିଖ ସେ କରିଥିଲେ। ତେଣୁ 5 ତାରିଖ ଆମର ବ୍ଲକ ସ୍ତରୀୟ ହେଉଛି ମଣ୍ଡି ଉଦ୍ଘାଟନ ହେଲା ଏଡ଼ତାଳରେ, ସେଠି ସବୁ ଆମେ ଉପସ୍ଥିତ ଥିଲୁ। ତେଣୁ ଆଜି 6 ତାରିଖ ପାଇଁ ଆମେ ନିଷ୍ପତ୍ତି ନେଲୁ ଏବଂ ଆମର ପରଚେଜ କମିଟି ପ୍ଲସ୍ ମ୍ୟାନେଜମେଣ୍ଟ ଏ ସମସ୍ତେ ନେଇକି ଆଜି ମଣ୍ଡି ଉଦ୍ଘାଟନ କରୁଛୁ।
ଶ୍ରୀ ନିରଞ୍ଜନ ଦାସ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ଲିଗର ନିର୍ଦ୍ଦେଶକ। ସରକାରଙ୍କର ମାନେ ଗତକାଲି 5 ତାରିଖ ଭଦ୍ରକ ଜିଲ୍ଲାର ଧାନ ମଣ୍ଡି ଓପନିଂ ଥିଲା। ଆଜି ଗତକାଲି ଯେହେତୁ ରବିବାର ଥିଲା, ତେଣୁ ସୋମବାରଟା ଯେହେତୁ ଭଲ ବାର, ପ୍ରାୟ ସେବା ସମବାୟ ସମିତିରେ ଆଜି ଧାନ ମଣ୍ଡି ଓପନିଂ ହେଉଛି। ସେଥିପାଇଁ ଆମକୁ ନିମନ୍ତ୍ରଣ କରିଥିଲେ। ଯେଉଁଠି ଯେଉଁଠି ଅଛି, ଆଜି ବି ଆମର ବାଲିମାଦରେ ହେଉଛି ବି, ବିଦେଇପୁର ଏବେ ହେବ। ବର୍ତ୍ତମାନ ଚାଷୀ ପାଖାପାଖି ଏଠି ବାଲିମାଦରେ 100ରୁ 150 ଲୋକ ଉପସ୍ଥିତ ଅଛନ୍ତି।
ମୋ ନାଁ ବାବାଜୀ ମଲ୍ଲିକ। ମୁଁ SRCS ARCS office Bhadrak Basudevpur ବ୍ଲକର ଏରିଆ ଅଫିସର। ହଁ, ଆମର ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଅନୁସାରେ ତ ବ୍ଲକ ଲେବୁଲ ଉଦ୍ଘାଟନ ଏରତାଳ ସୋସାଇଟିର ଗତକାଲି ହେଇଯାଇଛି। ଆଉ ଯାହା କିଛି ବାକି ଥିଲା, ସେ ସୋସାଇଟିରେ ସେ ମଣ୍ଡି ଉଦ୍ଘାଟନ ଆଜି ହେଉଛି। ସେଇ ଅବସରରେ ମୁଁ ଆଜି ମାଟିପକା ସୋସାଇଟିରେ ଉପସ୍ଥିତ ଅଛି ଆଉ ଦେଖୁଛି ଏ ଭଲ ଭାବରେ ଉଦ୍ଘାଟନ ହେଲା। ମୁଁ ବହୁତ ସୋସାଇଟି, 5-10ଟା ସୋସାଇଟିର ଉଦ୍ଘାଟନ କରି ଆସିଲିଣି, ପ୍ରେଜେଣ୍ଟ ହେଇକି ଆସିଲିଣି ଉପସ୍ଥିତ ରହି। ହେଲେ ଏଠି ବହୁତ ଚାଷୀ ସମାଗମ ଅଛନ୍ତି। ତାଙ୍କ ଉତ୍ସାହ ମୋତେ ଆହୁରି ଉତ୍ଫୁଲ୍ଲିତ କରୁଛି।
ମୋ ନାଁ ନିତ୍ୟାନନ୍ଦ ବାରିକ। ମୁଁ ଲକ୍ଷ୍ମୀଦାସପୁର ପଞ୍ଚାୟତ ଅନ୍ତର୍ଗତ ମାଟିପକା ସେବା ସମବାୟ ସମିତିର ସଭାପତି। ଚାଷୀମାନେ ବହୁତ ଖୁସିରେ ଅଛନ୍ତି। ମିଲର ଧାନ ନେଇଯାଏ ଚାଷୀମାନଙ୍କର ବା ଚାଷୀମାନେ ଧାନ ବିକି 3100 ଟଙ୍କା ପାଇବେ, ସେଥିପାଇଁ ଚାଷୀମାନେ ବହୁତ ଉପକୃତ ହେବେ ବା ଖୁସି ହେବେ। ତାଙ୍କର ଆଇନ ଅନୁସାରେ ମେସିନ୍ କ'ଣ ବାହାର କରିଛନ୍ତି ବା କଟିଂ କ'ଣ ରଖିବେ, ରଖି ଗୋଟେ ଫାଇନାଲ କରି ଧାନ ଭଲରେ ବିକ୍ରି କଲେ ଚାଷୀମାନେ ବହୁତ ଉପକୃତ ହେବେ। ସେଥିପାଇଁ ଚାଷୀମାନେ ବହୁତ ଖୁସି ଅଛନ୍ତି। ଗଭର୍ଣ୍ଣମେଣ୍ଟକୁ ଧାନ ବିକ୍ରି କରିଦେଲେ ସେମାନେ ଖୁସି ହେବେ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି। ସମୟ ସକାଳ 7:30। ଝିଅକୁ ସ୍କୁଟିରେ ନେଇ ଯାଇଥିଲେ ସ୍କୁଲ। ଫେରିଲା ବେଳେ ବାଟ ଜଗି ବସିଥିଲା ଯମ। ଯମଗଣ ଭଳି ଘେରି ଯାଇଥିଲେ 4ରୁ 5 ଦୁର୍ଦ୍ଦାନ୍ତ ଯୁବକ। ସେମାନଙ୍କ ହାତରେ ଥିଲା ମାରଣାସ୍ତ୍ର। ମୃତକଙ୍କ ମୁଣ୍ଡରେ ଥିଲା ହେଲମେଟ। ହେଲେ ଆତତାୟୀଙ୍କ ଖଣ୍ଡା ଚୋଟରେ ଛିଡ଼ିଗଲା ଯୁବକଙ୍କ ବେକ। ଏଭଳି ଘଟଣା ଘଟିଛି ରସୁଲଗଡ଼ ବାଣୀବିହାର ଲେନ୍ରେ। ମୃତକ ହେଲେ ମହାନଗର ନିଗମ ସଫେଇ କର୍ମଚାରୀ ସଂଘର ଥିଲେ ସଭାପତି। ରାତି 4ଟାରୁ ଚଳଚଞ୍ଚଳ ହୋଇ ଉଠେ ରାଜଧାନୀ ଭୁବନେଶ୍ୱର। ହେଲେ କେଉଁମାନେ ଆଉ କାହିଁକି ହତ୍ୟା କଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଅନ୍ୟପଟେ ମୃତକଙ୍କ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ବ୍ରାଉନ ସୁଗାର ବେପାରରୁ ହିଁ ଘଟିଛି ହତ୍ୟାକାଣ୍ଡ। ବସ୍ତିରେ ବେଧଡ଼କ ଚାଲିଥିଲା ବ୍ରାଉନ ସୁଗାର ବେପାର, ଯାହାକୁ ବିରୋଧ କରୁଥିଲେ ମୋ ସ୍ୱାମୀ। ପ୍ରତିଶୋଧ ନେବାକୁ ବେପାରୀମାନେ ସୁଯୋଗ ଉଣ୍ଡୁଥିଲେ। ଗୋଟିଏ ପଟରେ ପ୍ରବାସୀ ଭାରତୀୟ ଦିବସ ଲାଗି ଉତ୍ସବ ମୁଖର ରାଜଧାନୀ, ଅନ୍ୟପଟେ ରକ୍ତ ରଞ୍ଜିତ ହୋଇଛି ରାଜପଥ। ଏପରିକି ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ମୃତକଙ୍କ ସ୍ତ୍ରୀ। ସେହିପରି ସଫେଇ କର୍ମଚାରୀଙ୍କ ପକ୍ଷରୁ ମଧ୍ୟ କରାଯାଇଛି ପ୍ରତିବାଦ। ନ୍ୟାୟ ନ ମିଳିଲେ ବନ୍ଦ ରହିବ ମହାନଗର ନିଗମ ସଫେଇ। ପରିସ୍ଥିତି ଲାଗି ଦାୟୀ ରହିବେ ସରକାର ଓ ପୋଲିସ। ସେହିପରି ଆବଶ୍ୟକ ପଡ଼ିଲେ ରାସ୍ତା ରୋକ କରାଯିବ ବୋଲି ଦେଇଛନ୍ତି ବସ୍ତି ବାସିନ୍ଦା ଧମକ।
ଆମର ରେଲୱେ ଓଭରବ୍ରିଜ ଉପରେ କିଛି ଲୋକ ଯାହାଫଳରେ ସେ ଗୁରୁତର କରିଥିଲେ। ଆମେ ଗିରଫ ଆସି ଆମେ ଷ୍ଟାଫ୍ ଯାହାକୁ ଆମେ
ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଓ ସରକାରୀ କଳ କ'ଣ ନେଉଛନ୍ତି ପଦକ୍ଷେପ। Bureau report, NTV. Rayagada ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ପକ୍ଷରୁ ସ୍ଥାନୀୟ ଜିଆଇସିଆର୍ ପଡ଼ିଆରେ ଚାଲିଛି ଜିଲ୍ଲାସ୍ତରୀୟ କୃଷି ମେଳା, ଯାହାକି 5 ଦିନ ଧରି ଚାଲିବ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରଇତ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଚନ୍ଦ୍ରକାନ୍ତ ମାଝୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଷ୍ଣୁପ୍ରସାଦ ଦାସ, ବିଷମକଟକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଯଶୋଦା ହୁଇକା, ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡ୍ରୁକା, ଚନ୍ଦ୍ରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଜୈନ କିମ୍ବାକା, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ ଡକ୍ଟର ଦୟାନିଧି ବାଗ, ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଦେବରାଜ ନାୟକ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଦୟାନିଧି ବାଗ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଜ୍ଞାନରଞ୍ଜନ ସେଠୀ ଆଦି ଯୋଗଦାନ କରି ଚାଷୀଙ୍କୁ ବହୁ ଉପଦେଶ ଦେଇଥିଲେ। ସେଠାରେ ଏକ କୃଷି ସଚେତନତା ସଭା ମଧ୍ୟ କରାଯାଇଥିଲା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି କୃଷି ମେଳାର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା କୃଷି ଅଧିକାରୀ ଚିତ୍ତରଞ୍ଜନ ଶତପଥୀ ଧନ୍ୟବାଦ ଦେଇଥିଲେ। ମେଳାର ଉଦ୍ଘାଟନୀ ଦିବସରେ ଟ୍ରାକ୍ଟର ବୁକିଂ କରିଥିବା ଚାଷୀଙ୍କୁ ଅତିଥିମାନେ ଟ୍ରାକ୍ଟର ଚାବି ପ୍ରଦାନ କରିଥିଲେ। ବିଷମକଟକ ବ୍ଲକ ଚାଷୀ କୈଳାସ ୱାଡାକା, କେ ସୁରେଶ ଚୌଧୁରୀ, ଚନ୍ଦ୍ରପୁର ବ୍ଲକର ବିଜୟ କୁମାର କଦମ୍ବାଳୁ, ମୁନିଗୁଡ଼ା ବ୍ଲକର ଚାଷୀ ଧୁଣ୍ଡା ନୁଣ୍ଡ୍ରୁକା, ଗଣେଶ ଝୁଡ଼ିଆ, ଅର୍ଜୁନ ମାଝୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ପଦ୍ମପୁର ବ୍ଲକର ଚାଷୀ ରତ୍ନାକର ସାହୁ, ମୁନିଗୁଡ଼ା ବ୍ଲକର ତରଣୀସେନ ବଡ଼ନାୟକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ଆୟୋଜିତ ହେଉଛି। ସେହିପରି ବିଭିନ୍ନ ଏସ୍ଏଚ୍ଜି ଦ୍ୱାରା ଷ୍ଟଲମାନ ଖୋଲାଯାଇ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରାଯାଉଛି। ପ୍ରତିଦିନ ମେଳାରେ ବହୁ ମାନ୍ୟଗଣ୍ୟ ଅତିଥି, ଜନପ୍ରତିନିଧି ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ମୁଁ ହେଲି ବିଷ୍ଣୁ ପ୍ରସାଦ କର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ରାୟଗଡ଼ା। ଜିଲ୍ଲା କୃଷି ମହୋତ୍ସବ ଓ ଜିଲ୍ଲା କୃଷି ଯନ୍ତ୍ରପାତି ମେଳାର ପ୍ରଥମ ଦିବସ। ଏହା 7 ତାରିଖରୁ ହୋଇ 11 ତାରିଖରେ ସରିବ। ଏ ଦୀର୍ଘ 5 ଦିନ ଯାକ ଆମେ ଏଠାରେ ଯେତେ ପ୍ରକାର ଅଭିନବ କୃଷି ଯନ୍ତ୍ରପାତି ଅଛି, ଯେତେ ପ୍ରକାର ନୂଆ ନୂଆ କୃଷି ଯନ୍ତ୍ରପାତି ସବୁ ଆସୁଛି, ଏଗୁଡ଼ିକ ପ୍ରଦର୍ଶିତ କରିବୁ। ଚାଷୀମାନେ ଏହାର ଉପକାରିତା ବିଷୟରେ ବୁଝିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀ ଆକୁ ନେଇ ନିଜର ଅଧିକା ଖର୍ଚ୍ଚ ରହୁଛି ଚାଷ କାମରେ, ଯନ୍ତ୍ରପାତିକୁ ଆପଣେଇକି ତାର ଖର୍ଚ୍ଚ କମେଇବ। ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି, ଏଇଠି ହିଁ ଚାଷୀ ନିଜେ ବୁକିଂ କରିପାରିବ ଏବଂ ନିଜ ଯନ୍ତ୍ରପାତିକୁ ଏଇଠୁ କିଣି ନେଇପାରିବ।
ନମସ୍କାର, ମୁଁ ଅତିରିକ୍ତ ଜିଲ୍ଲାପାଳ, ରାୟଗଡ଼ା। ଆଜି ଯେ ଆମର ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ବା ଯନ୍ତ୍ରପାତି ମେଳା ଆୟୋଜନ ହେଉଛି, ଏଥିରେ ଆମର ତିନିଟି ବ୍ଲକର ଆମ ଚାଷୀ ଏବଂ ଲୋକପ୍ରତିନିଧି ଯୋଗଦାନ କରିଥିଲେ, ତଥା ଆମର ଚନ୍ଦ୍ରପୁର, ନିଶନକଟ, ମୁନିଗୁଡ଼ା। ଏଥିରେ ଆମର ଯେଉଁ ବିଭିନ୍ନ ଆମର 55ଟି ଷ୍ଟଲ୍ ଲାଗିଛି, ବିଭିନ୍ନ ଯନ୍ତ୍ରପାତି ଏଥିରେ ଆମର ଡିସପ୍ଲେ କରାଯାଇଛି, ଯାହାକି ଚାଷୀମାନେ ଦେଖିବେ ଏବଂ ଏଠି ଶିଖିବେ ଏବଂ ତାର ବ୍ୟବହାର କେମିତି କରିବେ, ତାହା କେମିତି ଚାଷୀଙ୍କର ଉନ୍ନତି ପାଇଁ କେମିତି ଆହୁରି ବିକାଶ କରାଯିବ, ତାହା ତାର ମୁଖ୍ୟ ଉଦ୍ଦେଶ୍ୟ ଏଇ ଯେଉଁ ଆଜିର ଏଇ ଯେଉଁ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ।
ଆମର 5 ଦିନ ପରେ ଯୋଉ ଜିଲ୍ଲାସ୍ତରୀୟ ଯନ୍ତ୍ରପାତି ମେଳା ଆଜି ଉଦ୍ଘାଟନ ହେଇଛି, ସେଇ ଉତ୍ସବରେ ଯୋଉ ଆମ 5 ଦିନ ଯନ୍ତ୍ରପାତି ମେଳା ସବୁ ଆମ ବିଭିନ୍ନ ବ୍ଲକରୁ ଆସି ଚାଷୀ ଭାଇମାନେ ସବୁ ପରିଦର୍ଶନ କରିକି ଯିବେ, ଯେଉଁଥିରେ କି ଆମର କୃଷି ଯନ୍ତ୍ରପାତି ମେଳାର ମୁଖ୍ୟ ଉଦ୍ଦେଶ୍ୟ ସେମାନେ କିପରି ଯନ୍ତ୍ରପାତିକୁ ନେଇକି ନିଜର କାର୍ଯ୍ୟକ୍ରମରେ ନିଜ ନିଜ ପ୍ରାପ୍ୟ ପାଇପାରିବେ, ଭଲ ଉତ୍ପାଦନ କରିପାରିବେ।
ରାୟଗଡ଼ାରୁ ତପନ କାଡ୍ରେକଙ୍କ ରିପୋର୍ଟ, ଏନ୍ଟିଭି। ସାମ୍ବାଦିକ ଏହା ବ୍ୟବସାୟ ନୁହେଁ, ବରଂ ସମାଜସେବା। ଯେଉଁମାନେ ନିର୍ଭୀକ ସାମ୍ବାଦିକତା କରନ୍ତି, ତାଙ୍କୁ ସମସ୍ତେ ଭୟ କରନ୍ତି। ହେଲେ କାହାକୁ ଭୟ ଦେଖାଇବାର ନଜିର ନାହିଁ। କିନ୍ତୁ ସାମ୍ବାଦିକତା ନାଁରେ ଲୋକଙ୍କୁ ଭୟଭୀତ କରାଇବା ଆଉ ଜୋର ଜୁଲୁମ କରିବା ଏକ ଅପରାଧ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କିଏ କରୁଛି ଜୁଲୁମ, ଅସଲି ନା ନକଲି? ଯାହାକୁ ନେଇ ଭୁବନେଶ୍ୱରରେ ଦେଖାଦେଇଛି ଅସ୍ଥିରତା। ହଁ ଆଜ୍ଞା, ଆମେ କହୁଛୁ ସେଇ ସାମ୍ବାଦିକଙ୍କ ବିଷୟରେ ଯାହାଙ୍କ ନାଁରେ କରାଯାଇଛି ଅଭିଯୋଗ। ଅଭିଯୋଗ ହୋଇଛି ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନାରେ। ଦେଖନ୍ତୁ ଏଇ ଏଫଆଇଆର୍କୁ। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଗାଁ ଲୋକ କରିଛନ୍ତି ଅଭିଯୋଗ। ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିବା ବ୍ୟକ୍ତିଦ୍ୱୟ ହେଲେ ବମିଖାଲର ଚନ୍ଦନ ଜେନା ଓ ଶ୍ୟାମସୁନ୍ଦର ଭୋଇ। ଚନ୍ଦନ ଓ ଶ୍ୟାମସୁନ୍ଦର ନିଜକୁ ଏକ ଗଣମାଧ୍ୟମର ପ୍ରତିନିଧି ଭାବେ କହି ସ୍ଥାନୀୟ ଲୋକଙ୍କୁ ହଇରାଣ କରୁଛନ୍ତି। ଦେଖନ୍ତୁ ଲୋକମାନେ ଦେଇଥିବା ଏଫଆଇଆର୍କୁ। ଅଭିଯୋଗକାରୀମାନେ ସିଧାସଳଖ ନାଁ ନେଇଛନ୍ତି ସେ ଦୁଇ ଜଣଙ୍କର। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀମାନେ।
ମୁଁ ଝରଣା କୁମାର, ବମିଖାଲର ବାସିନ୍ଦା। ମୁଁ ପ୍ରଥମ କରି ଥାନାକୁ ଆସିଛି। ମୁଁ ଆଜି ପର୍ଯ୍ୟନ୍ତ ଥାନା କଣ ଦେଖିନଥିଲି। ଚନ୍ଦନ ଜେନା ସେ ଗାଁର ଡ୍ୟାନ୍ସ କ୍ଲାସ ଖୋଲିଛି, କହୁଛି ମୁଁ ଜଣେ ରିପୋର୍ଟର। କିନ୍ତୁ ଆମେ ଆକ୍ଚୁଆଲି ଜାଣିନୁ ସେ ରିପୋର୍ଟର କି କଣ। ସେ ଗୋଟେ ମିଛରେ କହୁଛି ଯେ ମୁଁ ରିପୋର୍ଟର ବୋଲି। ସେ ରିପୋର୍ଟର କେସରେ ସମସ୍ତଙ୍କୁ ଫସଉଛି, ଡରଉଛି କି କହୁଛି ମୁଁ ଥାନା ମୋ ହାତରେ ଅଛି, ମିଡିଆ ବାଲା ମାନେ ମୋ ହାତରେ ଅଛନ୍ତି। ବମିଖାଲ ଗାଁ ଲୋକ ଅଭଦ୍ର ଭାଷାରେ କହୁଛି ଯେ ମୁଁ କଣ କରିବି, ସେମାନେ ମୋର କଣ କରିବେ। ତ ମୁଁ ଆଜି ବାଧ୍ୟ ହେଇକି ଆସିଛି, କାହିଁକି ନା ମୋର ଏ ସାହିର ସମସ୍ତ ପିଲାମାନେ ଛୋଟ ଛୋଟ ପିଲା। ଏ ଚନ୍ଦନ ଜେନା ଯୋଉ ଭଳିଆ ଭାବରେ ଲୋକଙ୍କ ସହିତ ମିସବିହେଭ କରୁଛି, ପିଲାମାନଙ୍କୁ ଖରାପ ବ୍ୟବହାର କରୁଛି ସଦାକାଳି। ଆପଣ ବିଶ୍ୱାସ କରିପାରିବେନି, ତାର ରେକର୍ଡିଂ ଆମ ପାଖରେ ଅଛି। ସେ ଏବେ ଜଷ୍ଟ ଆଶ୍ୱିନ ମାସ ଦୁର୍ଗା ପୂଜା ଗଲା, ସେଠି ସେ ପିଲାଙ୍କର ରେକର୍ଡିଂ କରିକିରି ଲକ୍ଷ୍ମୀସାଗର ଥାନାରେ ଆଣିକି ପିଲାମାନଙ୍କର କେସ୍ ଦେଲା। ଏବେ ରିସେଣ୍ଟଲି 3 8 ଦିନ ହବ, ଏ ଥାନା ଯଦି ନ ଶୁଣିଲା, ଆମର 4 ନମ୍ବର କ୍ୟାପିଟାଲ ହସ୍ପିଟାଲ ଯୋଉ ଥାନାରେ ଯାଇକିରି ପିଲାମାନଙ୍କର କେସ୍ ଦେଇଛି ଯେ ତୁ ସିଏ କିଛି ନାହିଁ, ସବୁ ପିଲା ଗୁଡାକ ଡାକିକି ଆଣିକି ସବୁ ପିଲାଙ୍କ ନାଁରେ ଥାନାରେ କେସ୍ ଦଉଛି। ତ ଆମେ ସମସ୍ତେ ସାହିର ମା ମାନେ ଏତେ ଇରିଟେଡ ହେଇଯାଇଛୁ, ଯାହା ଫଳରେ କି ଆମେ ବାଧ୍ୟ ହେଇକି ଥାନାକୁ ଆସିଛୁ ଥାନାରେ କହିବା ପାଇଁ। ଯଦି ମିଡିଆ ବାଲା କିଛି ନ କରିବେ, ନ ଶୁଣିବେ କି ଥାନା ବାଲା କିଛି ନ ଶୁଣିବେ, ତାହେଲେ ଆମେ ମହିଳା କମିଶନ ଥାନାକୁ ଯିବୁ। ଆମେ ଯୋଉ ଏସଏଚଜି ଗ୍ରୁପ କରିଛୁ, ଆମେ ମହିଳା ସଂଗଠନ ଆମର ଅଛି, ଆମେ 100 ଜଣ ସ୍ତ୍ରୀ ଲୋକ ଲାଷ୍ଟକୁ ଆସିକି ଲକ୍ଷ୍ମୀସାଗର ଥାନା ଘେରାଉ କରିବୁ।
ତାରି ଘର ପାଖକୁ ଯାଇଛି। ସିଏ କଣ କରୁଛି, ଛୁଆ ଯୋଉଠି ଯାହା ଫିଷ୍ଟି ଫାଷ୍ଟି କଲେ, ପୁଲିସ କଣ ରଖିଛି ଭଗବାନ ଜାଣନ୍ତି।
ତା କଥାରେ ଯାଇକି ଛୁଆଙ୍କୁ 10 ଥର ଆଣିଲେ, ମୋ ପିଲାକୁ ବି ଏଠି ମାଡ଼ କହିଲେ, ମତେ ବି ଜେଲରେ ଦେଇଛନ୍ତି। ସେ 2 ଜଣ ପୁଅ ଦେଇଛି। ମୋର କୋଉ କେସ୍ ପଚାରିଲେ ଜେଲକୁ ପଠେଇଥିଲେ ଥାନା ବାଲା। ଏ ଥାନା ବାଲା ଯୋଉ ଜେଲକୁ ମତେ ପଠେଇଥିଲେ, କୋଉ କେସରେ ପଠେଇଥିଲେ?
ଥାନା ବାଲା ଆପଣ କଣ ସେ ଚନ୍ଦନ ଜେନା ଆପଣଙ୍କୁ ଜେଲରେ ପୁରେଇଥିଲେ?
ହଁ।
କୋଉ କେସରେ ଆପଣଙ୍କୁ ପୁରେଇଥିଲେ?
କିଛି ନାହିଁ। ସିଏ କହିଲା ମୁଁ ରିପୋର୍ଟର, ଥାନା ବାଲା ତା ଅଣ୍ଡରରେ ଯାଉଛନ୍ତି।
ଆପଣଙ୍କୁ କଣ କହୁଛୁ ମାନେ ଧାରା
କିଛି ନାହିଁ। ଛୁଆ ଏଠି ବା ମାଗିଲି, ମତେ 20,000 ନେଲେ।
କଣ ପାଇଁ ଆପଣ କୋଉ ଧାରାରେ ନେଇଥିଲେ ସେ ଆପଣଙ୍କୁ? କଣ ପାଇଁ ଆପଣ?
ମୁଁ ସେ କାଗଜ ବା ଦଉନାହାନ୍ତି।
କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀର ଛାତି ଉପରେ ବି ଦେଖିବାକୁ ମିଳିଲାଣି ନକଲି ସାମ୍ବାଦିକ। ପୂର୍ବରୁ ବହୁ ନକଲି ସାମଗ୍ରୀ ମିଳୁଥିଲା। କିଛି ଦିନ ତଳେ ଆମେ ନକଲି ଚାଷୀ ଦେଖିଥିଲୁ ରାଜ୍ୟରେ, ଏବେ ନକଲି ସାମ୍ବାଦିକ, ଯାହାଙ୍କ ପ୍ରଭାବରେ ଅନ୍ୟମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଠକ ସାମ୍ବାଦିକ ଖବରଦାତା ଭଳି ବୃତ୍ତିକୁ ପରିହାସ କରୁଛନ୍ତି। ଖାଲି ପରିହାସ ନୁହେଁ, ଶକ୍ତ ଚାପୁଡ଼ା ମାରିଛନ୍ତି। ଏଫଆଇଆର ଦାଖଲ ପରେ ପୋଲିସ କ'ଣ ନେଉଛି ପଦକ୍ଷେପ ଆଉ ଲୋକଙ୍କୁ କେମିତି ଦେଉଛି ନ୍ୟାୟ, ତାକୁ ଦେଖିବାକୁ ବାକି ରହିଲା। Bureau report, NTV. ମୁକ୍ତି ସେବା ଫାଉଣ୍ଡେସନ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ପ୍ରଥମ ପର୍ଯ୍ୟାୟରେ କଟକ ମହାନଗର ନିଗମ ବକ୍ସିବଜାର ବାରପଥର ରୋଡ ପୋଲିସ ଲେନ୍ରେ ଶୀତବସ୍ତ୍ର ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଗରିବ, ଅସହାୟ ମହିଳା ଓ ଶିଶୁ ସାମିଲ ହୋଇଥିଲେ। ମୁକ୍ତି ସେବା ଫାଉଣ୍ଡେସନ ପକ୍ଷରୁ ସଭାପତି ଲୋକନାଥ ସେଠୀ ସ୍ୱାଗତ ଭାଷଣ ଦେଇଥିଲେ। ମୁକ୍ତି ସେବା ଫାଉଣ୍ଡେସନର ବିଭିନ୍ନ ଜନସେବା କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଆଗାମୀ ଦିନରେ ନିଗମର ଆଉ କେତେକ ୱାର୍ଡରେ ଶୀତବସ୍ତ୍ର ବିତରଣ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ବିଶେଷ କରି ସହରରେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କୁ ଶୀତବସ୍ତ୍ର ବିତରଣ କରାଯିବ ବୋଲି ସଭାପତି କହିଛନ୍ତି।
ଜୟ ଜଗନ୍ନାଥ। ମୁଁ ବିଜୟ ମିଶ୍ର, ମୁକ୍ତି ସେବା ଫାଉଣ୍ଡେସନର ଜଣେ ମେମ୍ବର୍ସ। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି ଏଭଳିଆ ହାଡ଼ଭଙ୍ଗା ଶୀତରେ ଆଉ ମୁକ୍ତି ସେବା ଫାଉଣ୍ଡେସନ ତରଫରୁ ଆମେମାନେ ଗୋଟେ ପ୍ରଚେଷ୍ଟା କରିଛୁ ଯେ ଯେଉଁମାନେ ନିହାତି ଅସହାୟ, ଯାହାକୁ ଦରକାର ଅଛି, ଆଉ ଏଇଭଳିଆ ହାଡ଼ଭଙ୍ଗା ଶୀତରେ କିଛି ନା କିଛି ଶୀତବସ୍ତ୍ର ଏମାନଙ୍କୁ ନିହାତି ଦରକାର। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆମର ଏଇ ସଂସ୍ଥା ବହୁତ ପ୍ରଚେଷ୍ଟା ବଳରେ କିଛି ନା କିଛି ପ୍ରତି ମାସରେ, ପ୍ରତି ଋତୁରେ, ବର୍ଷା ଋତୁ ହେଉ, ଖରା ଋତୁ ହେଉ, ଶୀତ ଋତୁ ହେଉ, କିଛି ନା କିଛି କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ଏଇ ସମୟରେ ମୁଖ୍ୟ ଏଇ ଜାନୁଆରୀ ମାସ, ମାଘ ମାସରେ ଯେଉଁ ଭଳିଆ କହନ୍ତି ବାଘ ଭଳିଆ ଶୀତ, ହାଡ଼ଭଙ୍ଗା ଶୀତରେ ଆମେମାନେ ଚାହୁଁଛୁ ଯେ ଯେଉଁମାନଙ୍କୁ ନିହାତି ଦରକାର ଶୀତବସ୍ତ୍ର, ଆଉ ତାଙ୍କୁ ଆମେ ପ୍ରଦାନ ଚେଷ୍ଟା ଚଲେଇଛୁ। ଆମେ କ'ଣ ଦେବୁ, ଆମମାନଙ୍କର ଗୋଟେ ପ୍ରଚେଷ୍ଟା ଅଛି ଆମ ସେବା ସମିତିର, ଆମେମାନେ ଦେଉଛୁ ଆଉ ନିହାତି ଦେବା ଦରକାର ବି। ଆଉ ଯେଉଁମାନେ ଏଠି ଆଗକୁ ଯାହାର ବି କିଛି ନା କିଛି ଦରକାର ହେଉଛି, ଆମ ମୁକ୍ତି ସେବାକୁ ସେମାନେ କଣ୍ଟାକ୍ଟ କରନ୍ତୁ। ଆମେମାନେ ଚେଷ୍ଟା କରିବୁ କିଛି ନା କିଛି ପ୍ରଦାନ କରିବା ପାଇଁ। ଆମେ ପାଖାପାଖି ଆଜିର କମ୍ବଳ ବଣ୍ଟନ 100ରୁ ଉର୍ଦ୍ଧ୍ୱ ଆମେ ଟାର୍ଗେଟ୍ କରିଛୁ। ଆଉ ଏଠି ତ ଆମର 50-60 ଜଣ ଆସିଛନ୍ତି।
କଟକ ସହରରେ ବୁଲି ବୁଲି ଗରିବ ଅସହାୟଙ୍କୁ ଶୀତବସ୍ତ୍ର ବିତରଣ କରିବାକୁ ଆମ ଅନୁଷ୍ଠାନ ଶପଥ ନେଇଛି। କାର୍ଯ୍ୟକ୍ରମରେ ବାରପଥର ରୋଡ ପୋଲିସ ଲେନ୍ର ଅନେକ ବରିଷ୍ଠ ମୁରବୀ ସାମିଲ ହୋଇଥିଲେ। ସମ୍ପାଦକ ରାମ ରାଓ, ସୋମେଶ ରାଓ, ସୁମିତ୍ରା ଦାସ, ବିଜୟ ମିଶ୍ର, ଗୌତମ ମଲ୍ଲିକଙ୍କ ସହିତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁକ୍ତି ସେବା ଫାଉଣ୍ଡେସନର ସେକ୍ରେଟାରୀ ଆଣ୍ଡ ଫାଉଣ୍ଡର। ଆଉ ଆମେ ହାତକୁ ଏହା ନେଇଛୁ, କିଛି ଅସହାୟ ଗରିବ ଲୋକଙ୍କ ପାଇଁ ଆମେ କମ୍ବଳ ବାଣ୍ଟିବା ପାଇଁ ଗୋଟେ ହାତକୁ ନେଲୁ ଯେ ଏରିଆରେ ଆମେ ଖୋଜି ଖୋଜି ବହୁତ ଆମକୁ ଲାଗିଲା ଗୋଟେ 15 ଦିନ ପାଇବା ଲୋକ ଯୋଗ୍ୟ, ସେ ଲୋକମାନଙ୍କୁ ଆଜି ଆମେ କମଳ ବାଣ୍ଟନ କାର୍ଯ୍ୟକ୍ରମଟି କରିଛୁ।
ମୁଁ ଷ୍ଟୁଆର୍ଟ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର NSS କାର୍ଯ୍ୟାଧିକାରୀ। ମୁଁ ପ୍ରୋଗ୍ରାମ ଅଫିସର NSSର। ଆଉ ଏଠାରେ ଆମର ଏଇଟା ଏଇ ବସ୍ତିଟି ଆମେ ଆଡପ୍ଟ କରିଛୁ, ଏଇଟା ଆମର ଆଡପ୍ଟେଡ୍ ଭିଲେଜ୍। ଆଉ ମୁକ୍ତି ସଂଗଠନ ପକ୍ଷରୁ ଏଇ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମଟା ହେଉଛି, ଏହା ଏକ ବିଶିଷ୍ଟ କାର୍ଯ୍ୟକ୍ରମ। ସୋସିଆଲ ସର୍ଭିସ୍, ମାନବ ସେବା ହିଁ ମାଧବ ସେବା। ଆମେ ନିଜ ପାଇଁ ବହୁତ ଗୁଡ଼ିଏ ଜିନିଷ କରିପାରିବା, କିନ୍ତୁ ଆମେ ଯଦି ସମାଜ ପାଇଁ ଆମର କିଛିଟା ବିନିଯୋଗ ନ କରିବା, ତେବେ ଆମର ଜନ୍ମ ବୃଥା। ତେଣୁ ଆମେ ସମାଜ ପାଇଁ ଏହାର କିଛିଟା କାର୍ଯ୍ୟକ୍ରମ କରିପାରୁଛୁ। ମୁକ୍ତି ସଂଗଠନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏହି କାର୍ଯ୍ୟକ୍ରମ ଏକ ବିଶିଷ୍ଟ କାର୍ଯ୍ୟକ୍ରମ। ଆଉ ମୁଁ ଏହାର ଗୋଟେ ଅଂଶୀ ହୋଇକି ମୁଁ ଆଉ ମୋ ଟିମ୍ ଆମେ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଏହିପରି କାର୍ଯ୍ୟକ୍ରମ ହେଲେ କିଛିଟା ସମାଜ ମଧ୍ୟ ନିଜ ସହିତ ଉପକାର ପାଇବା ସହିତ ସମାଜ ମଧ୍ୟ ଉପକୃତ ହେବ। ଧନ୍ୟବାଦ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, NTV। ଦୁଃଖୀ ହିଁ ବୁଝିବ ଦୁଃଖ, ଅନୁଭବୀ ହିଁ ଅନୁଭବ କରିପାରିବ କଷ୍ଟ। ସେଇଭଳି ଜଣେ ଅନୁଭବୀ ବ୍ୟକ୍ତି ହେଉଛନ୍ତି ସମାଜସେବୀ ଶଶଧର ପଣ୍ଡା, ଯିଏକି ସମାଜସେବାକୁ ନିଜର ବ୍ରତ ବୋଲି ଭାବିଛନ୍ତି ଆଉ ନିଜର ସାମର୍ଥ୍ୟ ଅନୁସାରେ ସମସ୍ତଙ୍କୁ ସହାୟତାର ହାତ ବଢ଼ାଇ ଆସିଛନ୍ତି। ସେ ସାରା ଓଡ଼ିଶାରେ ନିଜର କାର୍ଯ୍ୟ ଚଳାଇଛନ୍ତି। ସେହି କାମରେ ଆଜି ଯୋଡ଼ି ହୋଇଥିଲା ଆଉ ଏକ ଫର୍ଦ୍ଦ। ସେ ପହଞ୍ଚିଥିଲେ କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତର ଏଲମାପୁରରେ। ଏଲମାପୁରର ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମରେ କଟିଥିଲା କିଛି ସମୟ। ସେମାନଙ୍କ କଷ୍ଟକୁ ବୁଝିବାକୁ ଚେଷ୍ଟା କରିଥିଲେ। ଏମାନଙ୍କ ପାଇଁ ସହାୟତା ନୁହେଁ, ଶ୍ରଦ୍ଧା ଲୋଡ଼ା, ଯାହାକି ପୂରଣ କରିବା ଜରୁରୀ ଅଟେ। ଆଜିର ସମାଜରେ ପିଲାମାନଙ୍କୁ ଜନ୍ମ ଦେଇ ବାପା ମା କ'ଣ ଭୁଲ କରିଛନ୍ତି? ଯାହାର ଏକ ନମୁନା ହେଉଛି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ, ଯାହାକୁ ଦେଖିଲେ ସ୍ପଷ୍ଟ ଚିତ୍ରକୁ ହୃଦୟଙ୍ଗମ କରିହେବ କିଭଳି ବୃଦ୍ଧ ପିତାମାତା ଅବହେଳାର ଶିକାର ହେଉଛନ୍ତି। ସମାଜସେବୀ, ସାହିତ୍ୟିକ ଓ ମାନବ ସେବାକୁ ଜୀବନ ବ୍ରତୀ କରିଛନ୍ତି ଶ୍ରୀ ପଣ୍ଡା। ଦେଖନ୍ତୁ କିଭଳି ସେଠାରେ ଶ୍ରୀ ପଣ୍ଡାଙ୍କୁ କରାଯାଉଛି ସ୍ୱାଗତ, ଯାହାକୁ ଦେଖି ଆଖିରେ ଲୁହ, ଓଠରେ କୋହ ଭରିଥିଲା ଶ୍ରୀ ପଣ୍ଡାଙ୍କର। 19 ଜଣ ଅନ୍ତେବାସୀଙ୍କ ପାଇଁ ଚାଉଳ, କମ୍ବଳ, ଶୁଖିଲା ଖାଦ୍ୟ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଶ୍ରୀ ପଣ୍ଡା। ଏଥିରେ ସହଯୋଗ କରିଥିଲେ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ। ସଂସଦ ପକ୍ଷରୁ କେଶବ ଚନ୍ଦ୍ର ରାଉତ, ନିଖିଳେଶ ମହାନ୍ତି, ବିମଳ କୁମାର ପରିଡ଼ା, ପ୍ରୀତିରଞ୍ଜନ ସ୍ୱାଇଁଙ୍କ ସହିତ ଅନେକ ସେବକମାନେ ଉପସ୍ଥିତ ଥିଲେ।
ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ ଏବଂ ପାର୍ବତୀ ଗୋବିନ୍ଦ ସ୍ମୃତି ସଂଘର ପ୍ରତିଷ୍ଠାତା। ଆଜି ସାଲେପୁରର ରାମକୃଷ୍ଣପୁର ଏଲମାପୁରରେ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମକୁ ଆମେ ଆସିଥିଲୁ। ଆମ ସହିତ ଅଛନ୍ତି ଆମର ନିଖିଳେଶ ମହାନ୍ତି ଏବଂ ବିମଳ କୁମାର ପରିଡ଼ା ଏବଂ ଭଞ୍ଜ ଦେव ଆଉ କେଶବ ଚନ୍ଦ୍ର ରାଉତ, ପ୍ରୀତିରଞ୍ଜନ ସ୍ୱାଇଁ। ଆମେ କଟକରୁ ଆସିଥିଲୁ। ଏ ଆଗରୁ ଆମେ 3-4 ଥର ଆସିଥିଲୁ। ଏଠି ଯେଉଁ ଅଜୟ ଜେନା ଏବଂ ତାଙ୍କର ବିଶେଷ ଏବଂ ତାଙ୍କର ସହଯୋଗୀମାନେ ଯେଉଁଭଳି ଏକ ଦୁଃଖୀ ଶ୍ୟାମ ଆଶ୍ରମ ଗଢ଼ିଛନ୍ତି, ଏଇଟା ଯେଉଁମାନେ ଆସୁଛନ୍ତି ସେମାନେ ପ୍ରକୃତରେ ଜାଣିପାରିବେ ମା ମାନେ ଏଠି କିଭଳି ଭାବରେ ରହିଛନ୍ତି। ଯେଉଁ ପୁଅମାନେ ତାଙ୍କର କୌଣସି କାରଣରୁ, ମୁଁ କାହାରି ଦୋଷ ଦେବିନି, ତାଙ୍କର ବାପା ମା ମାନଙ୍କୁ କୌଣସି କାରଣରୁ ଛାଡ଼ି ଦିଅନ୍ତି, ସେମାନେ ରାସ୍ତାରୁ ଛୋଟ ପିଲା ଭଳିଆ ଆଣି ତାଙ୍କୁ ଲାଳନ ପାଳନ କରି ଏବଂ ତାଙ୍କର ଝାଡ଼ା ପରିସ୍ରା, ଖାଇବାକୁ ଖୋଇବା, ଏଭଳି କରି ଏ ଆଶ୍ରମ ରଖିଛନ୍ତି ଏକ ଭଡ଼ା ଘରେ। ଏଟା ହେଉଛି ଏକ ଆଶ୍ଚର୍ଯ୍ୟ ପ୍ରକାର। ତାଙ୍କୁ ଯେତେ ବି ପ୍ରଶଂସା କଲେ, ଧନ୍ୟବାଦ ଦେଲେ ବି କମ୍ ପଡ଼ିବ, କାରଣ ଏଭଳି ବ୍ୟକ୍ତିତ୍ୱ ମିଳିବା ବିରଳ। ତେଣୁ ଆମେ ତ କିଛି ନୁହେଁ, ଆମେ ତ ଖାଲି ସମୁଦ୍ରରୁ ଶଙ୍ଖ ଭଳିଆ ଆମେ ଆସୁଛୁ, ଖାଲି ଦେଖିକି ଯାଉଛୁ। ଆମ ଦ୍ୱାରା ଯାହା ସମ୍ଭବ ଫୁଲ ପୁଷ୍ପଟେ ଆମେ ତାଙ୍କୁ ସହଯୋଗ କରୁଛୁ ଏବଂ ଆମେ ଏ କଟକ ବା ସାଲେପୁର ଏରିଆର ସମସ୍ତ ବଦାନ୍ୟ ବ୍ୟକ୍ତି, ସମାଜସେବୀମାନଙ୍କୁ ଅନୁରୋଧ କରିବୁ, ଏଇଭଳି ଏକ ଦୁଃଖୀ ଶ୍ୟାମ ଆଶ୍ରମକୁ ଆସନ୍ତୁ। ତାଙ୍କର ଏଇଭଳି ଲାଳନ ପାଳନ ମା ମାନେ ଯେଉଁଭଳିଆ କରୁଛନ୍ତି ସେ ଦେଖନ୍ତୁ, ସହଯୋଗ ହାତ ବଢ଼ାନ୍ତୁ, ସେମାନେ ଶାନ୍ତି ପାଇବେ। ସମାଜ ସେବାର କ'ଣ ଫଳ, ଯିଏ ସମାଜ ସେବା କରୁଛନ୍ତି ସେ ପ୍ରକୃତ ଜାଣି ସମାଜ ସେବା କ'ଣ। ତେଣୁ ତାଙ୍କର ଏଇଠି ଯେଉଁ ଭଡ଼ାରେ ରଖିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କର ଏଇଭଳି ସ୍ଥାୟୀ ଗୋଟିଏ ଘର କରିବା ପାଇଁ ତାଙ୍କର ବ୍ୟବସ୍ଥା କରାଯାଉଛି। ସେ ଘର ଖଣ୍ଡିକ କେମିତି ସେ କରିପାରିବେ, ସମସ୍ତଙ୍କ ସହଯୋଗ ହେଲେ କରିପାରିବେ। ମୁଁ ଆପଣମାନେ ତ ହେଉଛନ୍ତି ଯେଉଁମାନେ ଅନ୍ଧକାର ଅଛନ୍ତି, ଆଲୋକ ଆପଣ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଆପଣମାନଙ୍କ ଇଏରେ ମୁଁ ଜଣେଇ ଦେବାକୁ ଚାହୁଁଛି, ସମସ୍ତ ସହଯୋଗ କରି ତାଙ୍କର ଏଇଭଳି ଏକ ମନ୍ଦିର ତିଆରି କରିଦିଅନ୍ତୁ। ଏଇଭଳି ବାପା ମା ମାନେ ରହି ଟିକେ ତାଙ୍କର ଶାନ୍ତି ପାଆନ୍ତୁ। ସେଇମାନେ ଆମେ ଶାନ୍ତି ପାଇବା ନିଶ୍ଚୟ ତାଙ୍କ ଆଶୀର୍ବାଦ ରହିଲେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ଟିକେ ସହଯୋଗ କରନ୍ତୁ।
ପ୍ରାକ୍ତନ ଅଧୀକ୍ଷକ, ଉଚ୍ଚ ନ୍ୟାୟାଳୟ କଟକ, ଆଉ ସମାଜସେବୀ ମଧ୍ୟ। ମୁଁ ସର୍ବପ୍ରଥମେ ଯେଉଁ ଏଲମାପୁର ଯେଉଁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଅଛି, ତାହା ଏକ ଭଡ଼ା ଘରେ ଚାଲିଛି। ସେଥିପାଇଁ ତାଙ୍କର ଯେଉଁ ଅଜୟ ଜେନା ଅଛନ୍ତି, ସେ ବହୁ କଷ୍ଟରେ 16 ଜଣ ବାପା ମାଆଙ୍କୁ ସେ ବାପା ମାଆଙ୍କ ଭଳି ତାଙ୍କୁ ସେବା କରିବା, ତାଙ୍କୁ ବସ୍ତ୍ର ଦେବା, ଔଷଧ, ତାଙ୍କର ଯେତେ ସବୁ କାର୍ଯ୍ୟକ୍ରମ, ସେ ନିଜ ବାପା ମାଆଙ୍କ ଠାରୁ ଆହୁରି ଅଧିକ ତାଙ୍କର ସେବା କରୁଛନ୍ତି। ତେଣୁ ଏଇ ଦୁଃଖୀଶ୍ୟାମ ଯେଉଁ ବୃଦ୍ଧାଶ୍ରମ ଯେଉଁ ଚାଲିଛି ଭଡ଼ା ଘରେ, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଏଠାକାର ତହସିଲଦାରଙ୍କୁ କହିବି ଯେ ଏଇ ଯେଉଁ ସେ ଯଦି ଖଣ୍ଡେ ଜାଗା ଦେବେ, ସରକାରୀ ଜାଗା ଦେବେ, ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ ଏବଂ ସେ ତାଙ୍କ ଜୀବନରେ ଗୋଟେ ବଡ଼ ପୁଣ୍ୟ ଅର୍ଜନ କଲେ ବୋଲି ମୁଁ ଭାବିବି। ତେଣୁ ସେ ତହସିଲଦାରଙ୍କୁ ମୋର ଏତିକି ପ୍ରାର୍ଥନା, ସେ ଏଇ ବୃଦ୍ଧାଶ୍ରମକୁ ଗୋଟେ ଖଣ୍ଡେ ଜାଗା ଦିଅନ୍ତୁ, ଯାହାଫଳରେ କି ସେମାନେ କୌଣସି ପ୍ରକାର ବିଭିନ୍ନ ଲୋକଙ୍କ ଠାରୁ ବା ବଦାନ୍ୟ ଲୋକଙ୍କ ଠାରୁ କିଛି ପଇସା ପତ୍ର, ଟଙ୍କା ପଇସା ଗ୍ରହଣ କରି ସେ ଖଣ୍ଡେ ତାଙ୍କ ନିଜର ଘର କରନ୍ତୁ ବୃଦ୍ଧାଶ୍ରମ ପାଇଁ। ସେଠାରେ କହିଲେ କ'ଣ ହବ ନା, ସେମାନେ ଆଉ ଘର ଭଡ଼ା ଦେବାରୁ ବଞ୍ଚିତ ହେବେ। ସେ ଘର ଭଡ଼ା ଦେବା ସାଙ୍ଗରେ ଏଇ 16 ଜଣ ଯେଉଁ ବାପା ମା ଅଛନ୍ତି, ତାଙ୍କର ଯେଉଁ ପ୍ରକାର ସେବା କରୁଛନ୍ତି, ମୁଁ ଯାହା ଟିଭିରେ ଦେଖିଛି, ମାନେ ତାହା ମାନେ ଭଗବାନଙ୍କୁ ସେବା ଠାରୁ ଆହୁରି ଅଧିକ ମଧ୍ୟ। ଆଉ ପିତାମାତା ହେଉଛନ୍ତି ଚଳନ୍ତି ଦେବତା। ପିଲାମାନଙ୍କର ଅଜ୍ଞାନତା ବଶତଃ ସେ ବାପା ମାଆଙ୍କୁ ଏମିତି ଛାଡ଼ି ଦେଇଛନ୍ତି। ତେଣୁ ଆମର କଥାରେ କହିଛି, ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ, ମୁହିଁ ବସଇ ସର୍ବଦେହ ପ୍ରାଣୀ ନ ଜାଣେ ମାୟାମୟ। ତେଣୁ ସକଳ ଘଟରେ ଭଗବାନ ଅଛନ୍ତି। ତେଣୁ ଏଇ ଯେଉଁ ସେବା ସେ କରୁଛନ୍ତି, କୌଣସି ମନୁଷ୍ୟ ନୁହେଁ, ସେମାନେ ଭଗବାନଙ୍କର ସେବା କରୁଛନ୍ତି।
ଏବଂ ତାଙ୍କର ଜୀବନ ଉଜ୍ଜଳ ହେବ। ଆଉ ମୁଁ ସବୁ ବଦାନ୍ୟ ବ୍ୟକ୍ତି ଆଉ ଆମର ଯେଉଁ ଯୁବପିଢ଼ିମାନଙ୍କୁ କହୁଛି ଯେ ସେମାନେ ତାଙ୍କ ବାପା ମାଆଙ୍କୁ ନିଜର ଚଳନ୍ତି ଦେବତା ଭାବିକି ତାଙ୍କ ସେବା ଶୁଶ୍ରୂଷା କଲେ ଭଗବାନଙ୍କର ଦ୍ୱାରା ସେ ପ୍ରବେଶ କରିପାରିବେ। ତେଣୁ ସେମାନେ ତାଙ୍କ ଜୀବନ ମଧ୍ୟ ଧନ୍ୟ ହେଇପାରିବ।
ବିମଳ କୁମାର ପରିଡ଼ା, ମୁଁ ଓଡ଼ିଶା ପୋଲିସର ଅବସରପ୍ରାପ୍ତ କର୍ମଚାରୀ ଜଣେ। ଇଏ ତ ଅତି ଭଲ ଜିନିଷ, ଆନନ୍ଦ ଜିନିଷ। ଅଜୟ ବାବୁ ଯେଉଁ ସଂସ୍ଥାଟି କରିଛନ୍ତି 2023ରୁ, ବହୁତ ଭଲ, ଅତି ଉତ୍ତମ କାର୍ଯ୍ୟ ଇଏ। ବୃଦ୍ଧା ବୃଦ୍ଧିମାନଙ୍କୁ ତାଙ୍କୁ ସେବା କରିବା, ତାଙ୍କୁ ଥଇଥାନ କରିବା, ଆଉ ମହତ୍ଵ କାର୍ଯ୍ୟ କିଛି ନାହିଁ। ଆଉ ଯୁବପିଢ଼ି ତ, ହଁ, ଯୁବପିଢ଼ି ତ ଦେବା କଥା ଯେ ସେମାନେ ତାଙ୍କର ବୃଦ୍ଧ ବାପା ମାଆଙ୍କୁ ପାଖରେ ରଖନ୍ତୁ, ଏମିତି ବୃଦ୍ଧାଶ୍ରମ ଛାଡ଼ନ୍ତୁ ନାହିଁ। ଏଇଟା ସମାଜକୁ ବାର୍ତ୍ତା ଯିବା ନିହାତି ଆବଶ୍ୟକ। ଆପଣ ମାଧ୍ୟମରେ ଏ ବାର୍ତ୍ତା ଯିବା ନିହାତି ଆବଶ୍ୟକ ପଡ଼ୁଛି।
ବୃଦ୍ଧାଶ୍ରମକୁ ସହଯୋଗର ହାତ ବଢ଼ାଇଥିବାରୁ ପରିଚାଳକ ଅଜୟ କୁମାର ଜେନା ଶ୍ରୀ ପଣ୍ଡାଙ୍କୁ ଧନ୍ୟବାଦ ଜଣାଇଥିଲେ। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି। ପାଶ୍ଚାତ୍ୟକୁ ଅନୁକରଣ ନ କରି ଆତ୍ମନିର୍ଭର ନୀତି ଆପଣେଇବାକୁ ପଡ଼ିବ। ଭାରତୀୟ ପାରମ୍ପରିକ ଜ୍ଞାନ ବିଜ୍ଞାନକୁ ଜୀବନ ଜୀବିକା ସହ ଯୋଡ଼ିଲେ ସ୍ଥାୟୀ ବିକାଶ ସମ୍ଭବ ହେବ ବୋଲି କହିଛନ୍ତି ଆଇଆଇଟି କାନପୁରର ଏରୋସ୍ପେସ୍ ଇଞ୍ଜିନିୟର ପ୍ରଫେସର ତଥା କଲିକତା ସ୍ଥିତ ଏନ୍ଆଇଟିଟିଟିଆର୍ର ନିର୍ଦ୍ଦେଶକ ପ୍ରଫେସର ଦେବୀ ପ୍ରସାଦ ମିଶ୍ର। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷା ବିଭାଗ ତଥା ଭାରତୀୟ ପାରମ୍ପରିକ ଜ୍ଞାନ ବିଜ୍ଞାନ ସମାଜ ଦ୍ୱାରା ଆୟୋଜିତ ୟୁଥ୍ କନକ୍ଲେଭରେ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ ପ୍ରଫେସର ମିଶ୍ର। ଭାରତୀୟମାନେ ଜ୍ଞାନ ପିପାସୁ। ଭାରତୀୟ ଭାଷା ଓ ବ୍ୟବହାର ବିଜ୍ଞାନ ସମ୍ମତ। ଜ୍ଞାନାନୁସନ୍ଧାନରତ ଥିବାରୁ ଏହି ଦେଶକୁ ଭାରତ ବୋଲି କୁହାଯାଏ। ଭାରତୀୟମାନେ ଦେବଗୁଣର ଅଧିକାରୀ ବୋଲି ଏହାକୁ ଦେବଭୂମି ମଧ୍ୟ କୁହାଯାଏ। ଜ୍ଞାନେନ୍ଦ୍ରିୟ ଜ୍ଞାନ ଆହରଣରେ ସାହାଯ୍ୟ କରେ। ମଣିଷ ଜୈବ ବିବିଧତା ପ୍ରତି ସଚେତନ ହେଲେ ବିନାଶ ପଥରୁ ବିକାଶ ଆଡ଼କୁ ଯିବା ସମ୍ଭବ ହୋଇପାରିବ। ଭାରତୀୟ ପାରମ୍ପରିକ ଜ୍ଞାନ ବିଜ୍ଞାନ ସମାଜର ସାଧାରଣ ସମ୍ପାଦକ ଡକ୍ଟର ରାଜୀବ ଲୋଚନ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷା ସଂକାୟର ଡିନ୍ ପ୍ରଫେସର ସୁଦର୍ଶନ ମିଶ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ସଂଯୋଜକ ଡକ୍ଟର ବିକଳି ଚରଣ ଦାସ ୟୁଥ୍ କନକ୍ଲେଭର ଉଦ୍ଦେଶ୍ୟ ଉପସ୍ଥାପନ କରିଥିଲେ। ବିଭାଗୀୟ ଅଧ୍ୟକ୍ଷ ଡକ୍ଟର ଶରତ କୁମାର ରାଉତ ଧନ୍ୟବାଦ ଦେଇଥିଲେ। ଉତ୍ସବରେ କଟକ ମହାନଗର ବୋର୍ଡ ହାଇସ୍କୁଲ ସମେତ 10ଟି ମାଧ୍ୟମିକ ବିଦ୍ୟାଳୟ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ଜ୍ଞାନ ବିଜ୍ଞାନ ଆଧାରିତ 50ଟି ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ। ଡକ୍ଟର ଅଢ଼ାଇ ମିଶ୍ରଙ୍କ ପ୍ରାୟୋଜିତ ମିଶ୍ରଶାଳ ପ୍ରଦର୍ଶନୀରେ ଓଡ଼ିଶାର ଲୁପ୍ତପ୍ରାୟ ପାରମ୍ପରିକ ଉପକରଣଗୁଡ଼ିକ ସ୍ଥାନ ପାଇଥିଲା। ସମାପନ ସତ୍ରରେ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସଭାପତି ପ୍ରଫେସର ଦେବୀ ପ୍ରସାଦ ମିଶ୍ର ଭାରତୀୟ ପାରମ୍ପରିକ ଜ୍ଞାନ ବିଜ୍ଞାନ ସମାଜର ରେଭେନ୍ସା ଚାପ୍ଟର ଘୋଷଣା କରିଥିଲେ। ପରେ ଭାରତୀୟ ପାରମ୍ପରିକ ଜ୍ଞାନ ବିଜ୍ଞାନ ସମାଜର ମୁଖପତ୍ର ଉନ୍ମୋଚିତ ହୋଇଥିଲା। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। କାଲି ପ୍ରବାସୀ ଭାରତୀୟ ଦିବସକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଉଦଯାପନୀ ଉତ୍ସବରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିକଶିତ ଭାରତ ନିର୍ମାଣରେ ଭାଗିଦାରୀ ହୋଇପାରିବେ ଯୁବ ବର୍ଗ। ଯୁବ ସମାବେଶରୁ ଶୁଭାରମ୍ଭ ହୋଇଛି 3 ଦିନିଆ 18ତମ ପ୍ରବାସୀ ସମ୍ମିଳନ। ପୋଲିସ ମିତ୍ର ସହଦେବ ନାୟକଙ୍କ ଗଳା କାଟିଦେଲେ ଦୁର୍ବୃତ୍ତ। ପରିବାର ଲୋକେ ମାଗିଲେ ନ୍ୟାୟ, ନହେଲେ ଦେବୁ ଆତ୍ମାହୁତି। ହତ୍ୟା ପଛରେ ବ୍ରାଉନ ସୁଗାର ବେପାରୀଙ୍କ ହାତ ଥିବା ପୋଲିସର ସନ୍ଦେହ। ଆଇନ ମନ୍ତ୍ରୀ କହିଲେ, ଶୀଘ୍ର ଧରା ପଡ଼ିବେ ହତ୍ୟାକାରୀ। 3 ଜଣକୁ ରଖାଯାଇଛି ଅଟକ। ସତ କହିବ କି ଠକ ମାୟାବିନୀ ସିଣ୍ଡିକେଟ କୁଇନ୍? ବଣ୍ଟି ବବଲିଙ୍କ ଅମାପ ସମ୍ପତ୍ତି ଦେଖି ତାଟକା ହେଲା ଇଡି। ଦ୍ୱିତୀୟ ଦିନରେ ମଧ୍ୟ ଇଡି ପକ୍ଷରୁ ଜାରି ରହିଛି ବିଭିନ୍ନ ସ୍ଥାନରେ ରେଡ୍। ହଂସିତାଙ୍କ ଶାଶୁଘର କନ୍ଧମାଳର ବରିଷ୍ଠ କଂଗ୍ରେସ ନେତାଙ୍କ ଘରେ ହେଉଛି ଖାନତଲାସ। ଅସଦାଚରଣ ଅଭିଯୋଗରେ ଆରପିଏଫ ଏଏସ୍ଆଇ ଗିରଫ। ଗିରଫ ଏଏସ୍ଆଇ ହେଲେ ନିରଞ୍ଜନ ଜେନା। ଜନୈକ ଯୁବତୀଙ୍କୁ ସାହାଯ୍ୟ କରିବା ବାହାନାରେ ଅସଦାଚରଣ କରିଥିବା ଅଭିଯୋଗ। ପିସିଆରକୁ କଲ୍ କରିବାରୁ ଯୁବତୀଙ୍କୁ କରାଯାଇଥିଲା ଉଦ୍ଧାର। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଆଜି ଷଷ୍ଠ ଦିବସ। ରଙ୍ଗସଭାରେ ମସଗୁଲ ରହିବେ ପ୍ରବଳ ପ୍ରତାପୀ ମହାରାଜା କଂସ। ଗୋପପୁରରେ ଦଧିବିକା ପର୍ବ ସହ ଗୋପୀଙ୍କ ବସ୍ତ୍ରହରଣ ହେବ ପ୍ରଦର୍ଶିତ। ସେପଟେ ଆସନ୍ତା ବର୍ଷରୁ ଧନୁଯାତ୍ରା ମଞ୍ଚରେ ଅଭିନୟ କରିବେନି ଭୁବନେଶ୍ୱର ପ୍ରଧାନ। ବଢ଼ିଲା ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଭିସା ଅବଧି। କେନ୍ଦ୍ର ସରକାର ବଢ଼ାଇଛନ୍ତି ହସିନାଙ୍କ ଭିସାର ମିଆଦି। ଦେଶରେ ଅସ୍ଥିରତା ପରେ ଭାରତ ପଳାଇ ଆସିଥିଲେ ଶେଖ ହାସିନା। ଗତ ଅଗଷ୍ଟ ମାସରୁ ଭାରତରେ ରହୁଛନ୍ତି ବାଂଲା ପ୍ରଧାନମନ୍ତ୍ରୀ। ରାଜ୍ୟରେ ଆଗାମୀ 3 ଦିନ ଦେଖାଯିବ ଘନ କୁହୁଡ଼ି।
ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଭାରତରେ ଜାରି ରହିଛି ହାଡ଼ଭଙ୍ଗା ଶୀତ, ପଡୁଛି ବରଫ। ରାଜ୍ୟରେ ପାଗ ଶୁଖିଲା, 3 ଦିନ ପରେ ଶୀତ କମିବାର ରହିଛି ସମ୍ଭାବନା।